ପୋଲିସ ପାଇଁ ଏକ ବଡ଼ ପ୍ରଶ୍ନ ଯେ କ୍ରିମିନାଲଟିଏ, ଅପରାଧୀଟିଏ ତାର ଅପରାଧିକ ପୃଷ୍ଠଭୂମିରେ କୌଣସି ଏକ ଅପରାଧ କରିବା ଏବଂ ପୋଲିସ ପୋଷାକରେ ଅପରାଧୀଙ୍କୁ ଜେଲ୍ ଭିତରୁ ନେଇ ଡେମନଷ୍ଟ୍ରେସନ କରିବା ପାଇଁ ସେଇ ଯେଉଁ ମାନେ ଯେଉଁଭଳି ଢଙ୍ଗରେ ପ୍ରିୟଙ୍କା ରେଡ୍ଡିକୁ ମରାଯାଇଥିଲା, ତାକୁ ଡେମନଷ୍ଟ୍ରେଟ୍ କରିବା ପାଇଁ ଯେଉଁ ଢଙ୍ଗରେ ପୋଲିସ ନେଇକରି ଗଲା ଆକ୍ୟୁଜ୍ଡ ମାନଙ୍କୁ ଏବଂ ଏନକାଉଣ୍ଟର କରିଦେଲେ ବୋଲିକିରି କୁହାଗଲା, ଇଏ ପୋଲିସ ଏନକାଉଣ୍ଟର କରିପାରିବନି। ସିଭିଲାଇଜଡ ୱାର୍ଲଡରେ ଏଇଟା ଲ କେବେ law doesn't permit a police officer to go for encounter. Encounter is not a word which is written in CRPC and IPC. Police must understand there is no such coinage of words, encounter. What is this? This is nonsense, bogus way. କିନ୍ତୁ ଅପରାଧର ଯେଉଁମାନେ ଅପରାଧୀ, ସେମାନଙ୍କୁ ଉଦାହରଣମୂଳକ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଯେଉଁ ବ୍ୟବସ୍ଥା ରହିଛି, ଆଇନଗତ ବ୍ୟବସ୍ଥା, ସିଏ ବ୍ୟବସ୍ଥାରେ ତାଙ୍କୁ ଦଣ୍ଡ ମିଳିଥିଲେ ସର୍ବସାଧାରଣରେ ସବୁ ମଣିଷମାନଙ୍କ ପାଇଁ ଏକ ଉଦାହରଣ ହେଇଥାନ୍ତା ଏବଂ ଅନ୍ୟମାନଙ୍କ ମନରେ ମଧ୍ୟ ଯେଉଁମାନେ ଅପରାଧୀ ହେବା ପାଇଁ ବା ଅପରାଧିକ ମନୋବୃତ୍ତିରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଡେଟରେଣ୍ଟ ହିସାବରେ କାମ କରିଥାନ୍ତା, ଯେଉଁ ଏକ୍ଜାମ୍ପଲାରୀ ପନିଶମେଣ୍ଟଟା। କିନ୍ତୁ ପୋଲିସର ଏଇ ଯେଉଁ ଏନକାଉଣ୍ଟର ବୋଲି ସେମିତି କିଛି ନାହିଁ। ସାରା ମାନେ ଭାରତର ସମ୍ବିଧାନଠୁ ଆରମ୍ଭ କରି CrPC, IPC, କୌଣସି ମାନେ ବହିରେ ଏନକାଉଣ୍ଟର ନାହିଁ। ମାନେ ମିଛ କଥା ସବୁ।
ଆଜିର।